ଭଗବତ ଗୀତାରେ ଏହା କୁହାଯାଇଛି ଯେ କ୍ରୋଧ ମଣିଷର ବହୁତ ବଡ଼ ଖରାପ ଗୁଣ। କ୍ରୋଧରୁ ମୋହ ଜାତ ହୋଇଥାଏ, ମୋହରୁ ସ୍ମୃତି ଭ୍ରମ ହୋଇଥାଏ, ସ୍ମୃତି ଭ୍ରମରୁ ବୁଦ୍ଧି ନଷ୍ଟ ହୋଇଥାଏ, ବାମ ହୋଇଥାଏ, ନାଶ ହୋଇଥାଏ, କିଛି ବି କହିପାରନ୍ତି। ଏବଂ ଶେଷରେ ବୁଦ୍ଧିହୀନ କାରଣରୁ ମଣିଷ ଜୀବନଟି ପୁରା ବର୍ବାଦ ହୋଇଯାଇଥାଏ, ପୁରା ଧ୍ୱଂସ ବିଧ୍ୱଂସ ହୋଇଯାଇଥାଏ। ତାହେଲେ ଯଦି ଆମେ କ୍ରୋଧକୁ ନିୟନ୍ତ୍ରଣରେ ନ ରଖିବା, ଧରି ନିଅନ୍ତୁ ଗୋଟେ ଲୋକ ବହୁତ ଜୋରରେ ରାଗିଛି, ଆଉ ରାଗିବା କାରଣରୁ ସେ ବହୁତ କିଛି ମାନେ ନ ଜାଣିକି ମଧ୍ୟ ସେ କିଛି କହିଦେଇଛି, ଆଉ ସେ କହିବା ଯୋଗୁଁ ତାର ସନ୍ତାନ ହଉ କିମ୍ବା ତା ପରିବାର ବର୍ଗ ହଉ କିମ୍ବା ତାର କୌଣସି ସାଙ୍ଗସାଥି କେହି ବି ହୁଅନ୍ତୁ, ସେମାନଙ୍କୁ ସେ କୌଣସି ନା କୌଣସି ଜାଗାରେ ହରେଇ ଦେଇଛି। ତାହେଲେ ସେ ପର ମୋମେଣ୍ଟରେ ଯଦି ସେ ପଶ୍ଚାତାପ କରେ ଯେ ମୁଁ କାହିଁକି କ୍ରୋଧ କଲି ସେଇ ସମୟରେ, କ'ଣ ସେ ସମୟଟି ତା ପାଇଁ ଫେରିକି ଆସିବ? ନା, କେବେ ବି ନୁହଁ। ତେଣୁ ଆମେ ସଦାସର୍ବଦା କ୍ରୋଧ ଉପରେ ନିଜର ଜୟ କରିବା ଦରକାର। କ୍ରୋଧକୁ ଯଦି ଆମେ ଜିତି ପାରିଲେନି, କ୍ରୋଧ ଆମକୁ ଜୀବନରେ ପୁରା ହରାଇଦବ।